ଗରିବ ଆଦିବାସୀ ଛାତ୍ରଛାତ୍ରୀ ମ୍ୟାଟ୍ରିକ୍ ପାସ୍ କରିବା ପରେ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନାରେ ପାଇବେ ଆର୍ଥିକ ସହାୟତା। ଏହି ଯୋଜନାରେ ଆଜି ଜିଲ୍ଲାର ପ୍ରଥମ ହିତାଧିକାରୀ ଭାବେ ମୋହନା ବ୍ଲକ ବଡ଼ଖଣି ଗ୍ରାମର ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ରୀ ତାରା ମଲ୍ଲିକଙ୍କୁ ଏକାକାଳୀନ 50,000 ଟଙ୍କାର ସହାୟତା ପ୍ରଦାନ କରାଯାଇଛି। ରାଜ୍ୟ ସରକାରଙ୍କ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନାରେ ତାରାଙ୍କୁ ଆର୍ଥିକ ପ୍ରୋତ୍ସାହନ ଦିଆଯାଇଛି, ଯାହା ତାଙ୍କ ସ୍ୱପ୍ନ ପୂରଣ କରିବାକୁ ବେଶ୍ ସହାୟକ ହେବ ବୋଲି କହିଛନ୍ତି ତାରା ମଲ୍ଲିକ।
ଯେତେବେଳେ ମୋର ପରିବାରର ଅସହାୟତା ବହୁତ, ଆର୍ଥିକ ସ୍ଥିତି ବହୁତ ଖରାପ ଥିଲା, ତ ସେତେବେଳେ ମୁଁ ଆଉ ମିଡ଼ିଆରେ କହିଥିଲି କି ଆଉ ମୋର ଆର୍ଥିକ ଅସୁବିଧା ଯୋଗୁଁ ମୁଁ ଆଗକୁ ବଢ଼ିପାରୁନି, ତ ମୋ ପାଇଁ କ'ଣ ବି ଗୋଟେ ସୁବିଧା କରାଗଲେ ଆଉ ମୁଁ ଟିକେ ଆଗକୁ ବଢ଼ିପାରେ ବୋଲି କହିଥିଲି। ତ ସେଥିପାଇଁ ଆଉ ପ୍ରଶାସନିକ ଭାବରେ ଆମମାନଙ୍କର କଲେକ୍ଟର ଅଫିସର DW madam ଆଉ ସତ୍ୟ କୁମାର ଗୌଡ଼ ସାର୍, ତା ସହିତ ଅନ୍ୟାନ୍ୟ ସାର୍ ମାନେ ମଧ୍ୟ ତାଙ୍କ ସହିତ ସପୋର୍ଟିଂ ହୋଇ ଆଉ ମୋର ଆର୍ଥିକ ସହାୟତାକୁ ସେମାନେ ଆଉ ସୁବିଧା କରିବା ନିମନ୍ତେ ସେମାନେ ମୋତେ 50,000 ଟଙ୍କା ଆଉ ପ୍ରଦାନ କରିଛନ୍ତି। ଏମ୍ ଅଛି କି ଆଉ ଆଗକୁ ଭଲ ପାଠ ପଢ଼ି ଆଉ ଲେକ୍ଚର ହେବା ପାଇଁ।
କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି, କାରଣ ଆଉ ଯେତେବେଳେ ମୁଁ ମୋ ପରିବାରର ଆର୍ଥିକ ଅସହାୟତା ଯୋଗୁଁ ଆଉ ମୁଁ ଭାବୁଥିଲି କି ଆଉ ମୋର ଅସୁବିଧା ବହୁତ ଅଛି, ତ ମୋତେ କିଏ ଗୋଟେ ସାହାଯ୍ୟ କଲେ ମୁଁ ଟିକେ ଆଗକୁ ବଢ଼ିପାରିବି ବୋଲି ଭାବିଥିଲି, କିନ୍ତୁ ସେହି ଭାବନା ମୋର ଏବେ ସଫଳ ହେଇଯାଇଛି। ବର୍ତ୍ତମାନ ସାର୍ ମାନେ ଆଉ DW madam, ତା ସହିତ ଅନ୍ୟାନ୍ୟ, ମୁଁ ମେସେଜ ଦେବି କି ଆଉ ଅନ୍ୟମାନେ ଯେଉଁ ପିଲାମାନେ ମୋ ପରି ପରିସ୍ଥିତିରେ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନଙ୍କୁ ମୁଁ କହିକି ଆଉ ମୁଁ ଯେଉଁ ପରିସ୍ଥିତି ନେଇକି ପାଠ ପଢ଼ୁଥିଲି, ତମେମାନେ ମଧ୍ୟ ସେହିପରି ପରିସ୍ଥିତିରେ ଅଛ, କିନ୍ତୁ ଆଉ ତମମାନଙ୍କୁ ମଧ୍ୟ ସାର୍ ମାନେ ଆଉ ଅନ୍ୟାନ୍ୟ ମ୍ୟାଡ଼ାମ ସାର୍ ମାନେ ସେମାନେ ତମର ମୋର ଯେଉଁ ଭଳିକି ଆଉ ସୁବିଧା କରିଦେଲେ, ସେଇ ଆଉ ଏପରି ଆଉ ତମମାନଙ୍କର ମଧ୍ୟ ସୁବିଧା କରାଯିବ ବୋଲିକି ମୋର।
ଏହି ଯୋଜନାରେ ତାରାଙ୍କ ଭଳି ଅନେକ ଗରିବ ଆଦିବାସୀ ଛାତ୍ରଛାତ୍ରୀଙ୍କୁ ଚୟନ ପ୍ରକ୍ରିୟା ଆରମ୍ଭ ହୋଇଛି। ଡାକ୍ତର, ଇଞ୍ଜିନିୟର ଓ ବିଭିନ୍ନ ବିଭାଗରେ ଉଚ୍ଚ ଶିକ୍ଷା ପାଇଁ ଆଗ୍ରହୀ ଛାତ୍ରଛାତ୍ରୀଙ୍କୁ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।